ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମିତି ସ୍ମୃତି। ଆନ୍ଧ୍ରପ୍ରଦେଶ କଡପ୍ପା ଜିଲ୍ଲାର ଏକ ପଥର ଖାଦାନରେ ବିସ୍ଫୋରଣ। ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। କିଛି ଲୋକ ପଥର ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ପଥର ପଟାଇବା ଲାଗି ବିସ୍ଫୋରକ ବ୍ୟବହାର ବେଳେ ଏହି ବିସ୍ଫୋରଣ ହୋଇଛି। ବର୍ତ୍ତମାନ 7ଟି ମୃତଦେହ ଉଦ୍ଧାର କରାଯାଇଛି। ଖାଦାନରେ 40 ଜଣ ଶ୍ରମିକ ଉପସ୍ଥିତ ଥିଲେ। ଆହତଙ୍କୁ ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। କିଏ ହେବ ଆସାମର ନୂଆ ମୁଖ୍ୟମନ୍ତ୍ରୀ, ଏଥିଲାଗି ଆରମ୍ଭ ହୋଇଛି କସରତ। ହୁଏତ ଆଜି ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ଆସାମ ବିଜେପିର ଦୁଇ ତୁଙ୍ଗ ନେତାଙ୍କୁ ଏଥିଲାଗି ଦିଲ୍ଲୀ ଡାକିଛନ୍ତି ଦଳର କେନ୍ଦ୍ରୀୟ ନେତୃତ୍ୱ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଓ ସ୍ୱାସ୍ଥ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଏମାନେ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି। ଉଭୟ ନେତା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ସାକ୍ଷାତ କରିଥିବା ଜଣାପଡ଼ିଛି। ଏହାପରେ ଦଳ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମୁଖ୍ୟମନ୍ତ୍ରୀ ସୋନୋୱାଲଙ୍କ ଛବି ସ୍ୱଚ୍ଛ ରହିଛି। ସେହିପରି ବିଶ୍ୱ ଶର୍ମା ମଧ୍ୟ ଦଳ ପାଇଁ କେବଳ ଆସାମ ନୁହେଁ, ସମଗ୍ର ଉତ୍ତର ପୂର୍ବାଞ୍ଚଳରେ ସଙ୍କଟମୋଚକ ଭୂମିକାରେ ରହିଆସିଛନ୍ତି। ଉଭୟଙ୍କ ପ୍ରଭାବ ଦୃଷ୍ଟିରୁ ଦଳକୁ ନିଷ୍ପତ୍ତି ନେବାରେ କିଛି ସମୟ ଲାଗୁଛି। ତେବେ ରାଷ୍ଟ୍ରୀୟ ସଭାପତି ନଡ୍ଡା କହିଥିଲେ, ପଶ୍ଚିମବଙ୍ଗ ହିଂସାଜନିତ ପରିସ୍ଥିତି ଲାଗି ଦଳର ନେତୃତ୍ୱ ବ୍ୟସ୍ତ ଥିବାରୁ ଏହି ନିଷ୍ପତ୍ତି ବିଳମ୍ବିତ ହୋଇଛି। ଶୀଘ୍ର ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମିଳିଥିବା ସୂଚନା ଅନୁସାରେ ହିମନ୍ତ ବିଶ୍ୱ ଶର୍ମା ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ନବନିର୍ବାଚିତ 60 ବିଜେପି ବିଧାୟକଙ୍କ ମଧ୍ୟରୁ 40 ଜଣ ବିଧାୟକ ହିମନ୍ତ ବିଶ୍ୱ ଶର୍ମାଙ୍କ ସପକ୍ଷରେ ଥିବା ଜଣାପଡ଼ିଛି।
हेमंत बिस्वा शर्मा यहाँ पर पहुंच चुके हैं और हेमंत बिस्वा शर्मा के साथ में सर्बानंद सोनोवाल। देखिए सीधी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ୟୁରୋପିଆନ୍ କାଉନସିଲ୍ ବୈଠକରେ ଯୋଗ ଦେବେ। ଏହି ବୈଠକରେ ୟୁରୋପୀୟ ସଂଘର ଅନ୍ୟ ଦେଶଗୁଡ଼ିକର ରାଷ୍ଟ୍ରମୁଖ୍ୟମାନେ ମଧ୍ୟ ଭାଗ ନେବେ। ଏମାନେ କୋଭିଡ-19 ଜନିତ ପରିସ୍ଥିତି ମୁକାବିଲା, ସ୍ୱାସ୍ଥ୍ୟ ସେବା, ବିଭିନ୍ନ କ୍ଷେତ୍ରରେ ସହଯୋଗ, ଅର୍ଥନୈତିକ ଅଭିବୃଦ୍ଧି ବଜାୟ ରଖିବା, ଭାରତ ସହ ୟୁରୋପୀୟ ସଂଘର ସହଯୋଗ ବୃଦ୍ଧି ଆଦି ପ୍ରସଙ୍ଗରେ ଆଲୋଚନା କରିବେ। ଏହା ବାଦ ଅନ୍ୟ ଆଞ୍ଚଳିକ ଓ ଦ୍ୱିପାକ୍ଷିକ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇବ। ଚୀନ ଦ୍ୱାରା ସୃଷ୍ଟି ଗୋଟେ ବିପଦ ସାରା ପୃଥିବୀକୁ ନାକେଦମ କରି ରଖିଛି। ଏପରି ସମୟରେ ଚୀନ ପଟୁ ମାଡ଼ି ଆସୁଛି ଆଉ ଏକ ବିପଦ, ଯାହା ବିଶ୍ୱର ଅନେକ ବଡ଼ ବଡ଼ ଦେଶରେ ସୃଷ୍ଟି କରିପାରେ ଭୟଙ୍କର ବିପର୍ଯ୍ୟୟ। ଚୀନ ଦ୍ୱାରା ମହାକାଶକୁ ପଠାଯାଇଥିବା ଏକ ରକେଟ୍ ଦ୍ୱାରା ଅନେକ ଦେଶରେ ଆସିପାରେ ପ୍ରଳୟ। 29 ଏପ୍ରିଲରେ ଚୀନ ମହାକାଶକୁ ଲଙ୍ଗ ମାର୍ଚ୍ଚ ନାମକ ଏକ ରକେଟ୍ ପଠାଇଥିଲା। କିନ୍ତୁ ଏବେ ଜଣାପଡ଼ିଛି, ଏହି ରକେଟ୍ ଉପରୁ ନିୟନ୍ତ୍ରଣ ହରାଇଛନ୍ତି ଚୀନର ବୈଜ୍ଞାନିକ। ଫଳରେ ଏହା ଅନିୟନ୍ତ୍ରିତ ଭାବେ ଖଣ୍ଡ ଖଣ୍ଡ ହୋଇ ତଳକୁ ଖସୁଛି। ଏହାର ଅନେକ ଅଂଶ ପୃଥିବୀର କେତେକ ବଡ଼ ଦେଶ ଉପରେ ପଡ଼ିପାରେ। ଯେଉଁ ଦେଶରେ ଏହାର ଅଂଶ ପଡ଼ିବ ବୋଲି ଆକଳନ କରାଯାଇଛି, ତାହା ମଧ୍ୟରେ ରହିଛି ୟୁଏସ୍ଏ, ବ୍ରାଜିଲ, ସ୍ପେନ୍ ଓ ନ୍ୟୁଜିଲାଣ୍ଡର କେତେକ ଅଂଶ। ସେହିପରି ଚୀନ ଉପରେ ମଧ୍ୟ ଏହାର କେତେକ ଅଂଶ ପଡ଼ିପାରେ। ଯେଉଁ ସବୁ ଅଞ୍ଚଳରେ ରକେଟ୍ର ଏହି ଅଂଶ ପଡ଼ିବ, ତାହା ବିପଦ ସୃଷ୍ଟି କରିପାରେ। ବିଶେଷଜ୍ଞଙ୍କ କହିବା କଥା, 100 ଫୁଟର ଏହି ରକେଟ୍ ସେକେଣ୍ଡ ପ୍ରତି 4 ମାଇଲ ବେଗରେ ଆସୁଛି। ଯଦି ଏହା ବାୟୁମଣ୍ଡଳରେ ପ୍ରବେଶ କରୁ କରୁ ଜଳିଯାଏ, ତେବେ ଭିନ୍ନ କଥା। କିନ୍ତୁ ଯଦି ଏହା ପୃଥିବୀ ପୃଷ୍ଠରେ ମାଡ଼ ହେବା ଯାଏ ଅସ୍ତିତ୍ୱରେ ରହେ, ତେବେ ଅନେକ କ୍ଷୟକ୍ଷତି କରିବ। ଏହା ଉପରେ ବିଶେଷଜ୍ଞମାନେ ନଜର ରଖିଛନ୍ତି। ଦେଶରେ ବେକାବୁ ହେଉଛି କରୋନାର ଦ୍ୱିତୀୟ ଲହର। 24 ଘଣ୍ଟାରେ କରୋନା ନେଲା 4187 ଜଣଙ୍କ ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2,38,270ରେ ପହଞ୍ଚିଛି। ସେହିପରି ଦିନକରେ 4,01,078 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,18,92,676କୁ ବୃଦ୍ଧି ପାଇଛି। ସେହିପରି ଏଯାଏଁ ସୁସ୍ଥ ହେଲେଣି 1,79,30,960 ଆକ୍ରାନ୍ତ। 37,23,446 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେହିପରି କାଲି ସୁଦ୍ଧା ଟିକା ନେଇଛନ୍ତି 16,73,46,544 ଜଣ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଏବେ ନଜର ପକାନ୍ତୁ କେଉଁ ରାଜ୍ୟରେ କେତେ ପଜିଟିଭ। ମହାରାଷ୍ଟ୍ରରେ 54,022 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 898 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରୁ 48,781 ଜଣ ପଜିଟିଭ ହୋଇଥିବା ବେଳେ 592 ଜଣଙ୍କର ଜୀବନ ନେଇଛି ମହାମାରୀ।
କେରଳ 38,460 ଆକ୍ରାନ୍ତ ହୋଇଛନ୍ତି। ଦିନକରେ 54 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି କେରଳରେ। ସେହିପରି ଉତ୍ତରପ୍ରଦେଶରେ 27,763 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 372 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 26,465 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 157 ଜଣଙ୍କର ଜୀବନ ଯାଇଛି। ଆନ୍ଧ୍ରପ୍ରଦେଶରେ ଦିନକରେ 17,188 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଥିବା ବେଳେ 73 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଦିଲ୍ଲୀରେ 24 ଘଣ୍ଟାରେ 19,832 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 341 ଜଣଙ୍କର ଜୀବନ ଯାଇଛି। ସେହିପରି ପଶ୍ଚିମବଙ୍ଗରେ 19,216 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 112 ଜଣଙ୍କର ଜୀବନ ଯାଇଛି। ରାଜସ୍ଥାନରେ 18,231 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 164 ଜଣଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ ଗତ 24 ଘଣ୍ଟାରେ 13,628 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 208 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। କେରଳରେ ଆଜିଠାରୁ ଆରମ୍ଭ ହୋଇଛି 9 ଦିନିଆ ଲକଡାଉନ। ସାରା ରାଜ୍ୟରେ ଦୋକାନ ବଜାର ସହ ସରକାରୀ ଏବଂ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ମେ 16 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ଲକଡାଉନ। ସେପଟେ ତାମିଲନାଡୁରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହୋଇଛି। ଆସନ୍ତା ମେ 10 ତାରିଖରୁ 24 ତାରିଖ ଯାଏ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି ସରକାର। ଶୁକ୍ରବାର ରାଜ୍ୟରେ 26,465 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଏହି ବଡ଼ ପଦକ୍ଷେପ ନିଆଯାଇଛି। ତାମିଲନାଡୁ ହେଉଛି ସେହି 12ଟି ରାଜ୍ୟ ମଧ୍ୟରେ ଅନ୍ୟତମ, ଯେଉଁଠି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 1 ଲକ୍ଷ ଉପରେ ରହିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି, ଶୁକ୍ରବାର ଜିଲ୍ଲାପାଳମାନଙ୍କ ସହ ବୈଠକ ଓ ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହ ପରାମର୍ଶ ପରେ ଏପରି କଠୋର ନିଷ୍ପତ୍ତି ନେବାକୁ ସରକାର ବାଧ୍ୟ ହୋଇଛନ୍ତି। ଏହି ସମୟ ମଧ୍ୟରେ ସକାଳୁ 6ଟାରୁ 12ଟା ପର୍ଯ୍ୟନ୍ତ କେବଳ କ୍ଷୀର, ପନିପରିବା, ମାଂସ ଓ ସଉଦା ଦୋକାନ ଖୋଲା ରହିବ। ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିବ। ଏହାସହ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ କରୋନା ଆକ୍ରାନ୍ତ। ପଜିଟିଭ ଚିହ୍ନଟ ହୋଇଥିବା ନେଇ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି ନିଜେ କଙ୍ଗନା। କୋଭିଡ ଏକ ମାମୁଲି ଜ୍ୱର ଓ ଏହାକୁ ଖୁବ୍ ଶୀଘ୍ର ଦୂର କରିବି ବୋଲି କହିଛନ୍ତି କଙ୍ଗନା। ନିକଟରେ କଙ୍ଗନାଙ୍କ ଟ୍ୱିଟରକୁ ସ୍ଥାୟୀ ଭାବେ ବନ୍ଦ କରିଦେଇଛି ଟ୍ୱିଟର। ହାଇଦ୍ରାବାଦ ପରେ ଏବେ ଉତ୍ତରପ୍ରଦେଶରେ ପଶୁଙ୍କୁ କରୋନା। ହାଇଦ୍ରାବାଦ ଚିଡ଼ିଆଖାନାରେ 8ଟି ସିଂହ କରୋନା ପଜିଟିଭ ହେବା ପରେ ଏବେ ଉତ୍ତରପ୍ରଦେଶର ଇଟାୱାରେ 2ଟି ସିଂହୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନେ ଲକ୍ଷଣ ନଥିବା କେୟାର ଟେକରଙ୍କ ଦ୍ୱାରା ସଂକ୍ରମିତ ହୋଇଥିବା ଅନୁମାନ କରାଯାଉଛି। ପଶୁ ଦୁହିଁଙ୍କୁ ଆଇସୋଲେସନରେ ରଖାଯାଇଛି। ତେବେ ବିଶେଷଜ୍ଞଙ୍କ କହିବା କଥା, କୁକୁର, ମାଙ୍କଡ଼, ବିଲେଇ ତଥା ଏହି ଶ୍ରେଣୀର କେତେକ ପଶୁ ସାର୍ସ କୋଭିଡ ଭୂତାଣୁ ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ରହିଛି। କିନ୍ତୁ କୌଣସି ପଶୁଜନ୍ତୁ ଦ୍ୱାରା ଏହି ଭୂତାଣୁ ବ୍ୟାପିବା ଆଶଙ୍କା କମ୍। ଏହି ସମସ୍ତ ସଂକ୍ରମିତ ପ୍ରାଣୀ ସାଧାରଣ ବ୍ୟବହାର ଦେଖାଉଛନ୍ତି। ଚିଡ଼ିଆଖାନା ଦର୍ଶକଙ୍କ ଲାଗି ଅନେକ ଦିନରୁ ବନ୍ଦ ରହିଛି। ରାଜ୍ୟରେ ଆଜି ବି 11,000 ଉପରେ କରୋନା ସଂକ୍ରମଣ। ଆଜି ଦିନକରେ 11,807 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ କରୋନା ସଂକ୍ରମିତଙ୍କ ସଂଖ୍ୟା 5,02,420କୁ ବୃଦ୍ଧି ପାଇଛି। ସଙ୍ଗରୋଧରୁ 6,613 ଓ ସ୍ଥାନୀୟ ଅଞ୍ଚଳରୁ 5,194 ରୋଗୀ ଚିହ୍ନଟ ହୋଇଛନ୍ତି। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 1922, ଖୋର୍ଦ୍ଧାରୁ 1510 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରେ ଆଜି 1000 ଅତିକ୍ରମ କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କଟକରେ ଆଜି ସଂକ୍ରମିତଙ୍କ ସଂଖ୍ୟା ରହିଛି 1052। ଅନୁଗୁଳରେ 560, ସମ୍ବଲପୁର 533, ପୁରୀ 454, ବଲାଙ୍ଗୀର 437, ବରଗଡ଼ 428, ଝାରସୁଗୁଡ଼ା 421, ନବରଙ୍ଗପୁର 419, କଳାହାଣ୍ଡି 402, ଗଞ୍ଜାମରୁ 341 ପଜିଟିଭ୍ ବାହାରିଛନ୍ତି। ଯାଜପୁର 302, ନୂଆପଡ଼ା 286, ବାଲେଶ୍ୱର 260, କେନ୍ଦୁଝର 231, ସୁବର୍ଣ୍ଣପୁର 210, ନୟାଗଡ଼ 204, ବୌଦ୍ଧ 178, ଢେଙ୍କାନାଳ 177, ମୟୂରଭଞ୍ଜ 175, କେନ୍ଦ୍ରାପଡ଼ାରୁ 145, ରାୟଗଡ଼ା 138, ଜଗତସିଂହପୁର 134, କୋରାପୁଟ 122, ଦେବଗଡ଼ 115, ଗଜପତି 105, କନ୍ଧମାଳରୁ 92 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ସୁସ୍ଥ ହୋଇଛନ୍ତି 4,31,658 ଜଣ ରୋଗୀ। 90,335 ଜଣ କରୋନା ସଂକ୍ରମିତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ବଢ଼ି ଚାଲିଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ଆଉ 21 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା।
ଏଥିସହିତ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2161କୁ ବୃଦ୍ଧି ପାଇଛି। କଳାହାଣ୍ଡିରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ ଓ କଟକରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଭଦ୍ରକ ଓ ଅନୁଗୁଳ ଜିଲ୍ଲାରେ ବି 2 ଜଣ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ନୂଆପଡ଼ା ଓ ପୁରୀରୁ ଜଣେ ଲେଖାଏଁ ରୋଗୀଙ୍କର ପ୍ରାଣ ଯାଇଛି। ରେଡ୍ ଜୋନ୍ରେ ଆଜି 24ଟି ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 13,986 ଆକ୍ଟିଭ୍ କେସ୍ ଥିବାବେଳେ ସୁନ୍ଦରଗଡ଼ରେ 10,594, କଟକରେ 7,186, ବରଗଡ଼ରେ 4,418, ସମ୍ବଲପୁରରେ 4,505, ପୁରୀରେ 3,860 ଆକ୍ଟିଭ୍ କେସ୍ ରହିଛି। ସେହିପରି ଅନୁଗୁଳରେ 3,927 ଜଣ କରୋନା ରୋଗୀ ଚିକିତ୍ସାଧୀନ ଥିବାବେଳେ ନବରଙ୍ଗପୁରରେ 3,211, ଝାରସୁଗୁଡ଼ା 3,138, କଳାହାଣ୍ଡି 3,481, ବଲାଙ୍ଗୀର 2,748, ଯାଜପୁର 2,710 କରୋନା ରୋଗୀ ଚିକିତ୍ସାଧୀନ ଅଛନ୍ତି। ସେହିପରି ନୂଆପଡ଼ା 2364, ମୟୂରଭଞ୍ଜ 1953, ନୟାଗଡ଼ 1908, ଗଞ୍ଜାମ 1786, ବାଲେଶ୍ୱର 1902, ରାୟଗଡ଼ା 1369, ଭଦ୍ରକ 1635, ବୌଦ୍ଧ 1520, ଜଗତସିଂହପୁର 1285, କେନ୍ଦୁଝର 1038, ସୁବର୍ଣ୍ଣପୁର 1294, କୋରାପୁଟ ଜିଲ୍ଲାରେ 1180 ଆକ୍ଟିଭ୍ କେସ୍ ରହିଛି। ଭୁବନେଶ୍ୱରରେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପାଇଲଟ ପ୍ରକଳ୍ପ ଭାବେ ଆଜିଠାରୁ ରସୁଲଗଡ଼ ଛକରେ ଥିବା ଏକ୍ସପ୍ଲାନେଡ୍ ମଲ୍ର ପାର୍କିଂ ସ୍ଥଳରେ ଆରମ୍ଭ ହୋଇଛି ଭ୍ରାମ୍ୟମାଣ ଟିକାକରଣ ବ୍ୟବସ୍ଥା। ଆଜି ପ୍ରଥମ ଦିନରେ 400 ଏବଂ ପରେ ଦୈନିକ 500 ଲେଖାଏଁ ଟିକା ଦିଆଯିବ। ସମସ୍ତଙ୍କୁ ଅନଲାଇନରେ ନିଜ ନିଜ ସ୍ଲଟ୍ ବୁକିଂ କରିବାକୁ ହେବ। ଲକଡାଉନ ଚାଲିଥିବା ବେଳେ ଯେଉଁମାନେ ଟିକା ନେବାକୁ ଯିବେ, ମୋଟର ସାଇକେଲରେ କେବଳ ଜଣେ ଏବଂ ଚାରିଚକିଆ ଯାନରେ ହିତାଧିକାରୀ ଓ ତାଙ୍କ ଡ୍ରାଇଭର ଆସିପାରିବେ। ଗାଡ଼ିରେ ସାମାଜିକ ଦୂରତା ରକ୍ଷା ସମ୍ଭବପର ନଥିବା କାରଣରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ଲୋକଙ୍କ ସୁବିଧା ଦୃଷ୍ଟିରୁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଏଭଳି ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି।
ନା, ଆଜି ପ୍ରଥମ ଦିନ ଥିଲା, ବିଏମସି ସାଙ୍ଗରେ ଆରେଞ୍ଜ କରିଛନ୍ତି। Thank you so much ମୁଁ କହିବି ବିଏମସି ଯେଉଁ ଇନିସିଏଟିଭ ନେଇଛନ୍ତି। ପାଖାପାଖି 300 ଖଣ୍ଡେ ଲୋକ ଆସିଲେ ହିଁ ଅବିକା ଆଉ ଭ୍ୟାକ୍ସିନେସନ ନେଇଛନ୍ତି, ଅବଭ 45 ଇୟର୍ସ ଯିଏ ବି ଅଛନ୍ତି। ଆଉ ଆମେ ତାଙ୍କୁ ପୁରା ଡିଟେଲିଂ ଚେକ୍ କରୁଛୁ। ଆମ ଷ୍ଟାଫ୍ ଅଛି, ଷ୍ଟାଫ୍ ସାଙ୍ଗରେ ଆମେ ବିଏମସି ଟିମ୍ ସାଙ୍ଗରେ କାମ କରୁଛୁ ଆଉ ଯେତେ ହେଇପାରେ ଚେଷ୍ଟା କରୁଛୁ ସେବା କରିବା ପାଇଁ। ଆଉ
ମ୍ୟାଡାମ, ଆପଣ ଆଜି ଆସିଛନ୍ତି, ଗାଡି ଭିତରେ ବସୁଛନ୍ତି, ଆପଣଙ୍କୁ ଟୀକା ଦେଇ ଦିଆଯାଉଛି, ଏଇଟା ଗୋଟେ ସୁବିଧା ହେଇଛି କି?
ହଁ, ବହୁତ ସୁବିଧା ହେଇଛି। ଏଇଟା ବହୁତ ସୁବିଧା।
ମ୍ୟାଡାମ, ଲାଇନ ଲଗେଇବାକୁ ପଡୁଥିଲା ବିଏମସି ର
ଅସୁବିଧା ହଉଥିଲା ସେତେବେଳେ, ଏବେ ବହୁତ ସୁବିଧା ହେଇଛି ଏଇଟା।
ବହୁତ ସୁବିଧା ଏଇଟା, ଆମକୁ ୱେଟ୍ କରିବା ପଡୁନି। ପ୍ରଥମ ଥର ମୁଁ ଫର୍ଷ୍ଟ ଡୋଜ୍ ନେଇଥିଲି, ମୋତେ ଦେଢ଼ ଘଣ୍ଟା ୱେଟ୍ କରିବା ପଡ଼ିଥିଲା।
ଲକଡାଉନ ପରେ ଆରମ୍ଭ ହେଲା ସପ୍ତାହାନ୍ତ ସଟ୍ଡାଉନ। କରୋନା ସଂକ୍ରମଣ ରୋକିବା ପାଇଁ ସାରା ରାଜ୍ୟରେ ଆସନ୍ତା 19 ତାରିଖ ଯାଏଁ ଲକଡାଉନ ଜାରି କରାଯାଇଛି। ଏଥିସହ ରାଜ୍ୟର ସବୁ ସହରାଞ୍ଚଳରେ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ ଲାଗିଛି। ସବୁଠି କଟକଣା କଡ଼ାକଡ଼ି। ଦୋକାନ ବଜାରରେ ତାଲା, ଗାଡ଼ି ଚଳାଚଳ ବନ୍ଦ। ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କୋଭିଡ ଯାଞ୍ଚ କଡ଼ାକଡ଼ି କରାଯାଇଛି। ବିଶେଷ କରି ଅମାନିଆଙ୍କ ଉପରେ କଡ଼ା ନଜର ରଖାଯାଇଛି। ଯେଉଁମାନେ ବିନା କାରଣରେ ପଦାକୁ ବାହାରିଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରାଜଧାନୀରେ କେତେକ ସ୍ଥାନରେ ସଟ୍ଡାଉନ କଟକଣା ଉଲ୍ଲଂଘନ କରି ବାହାରେ ବୁଲୁଥିବା କିଛି ଲୋକଙ୍କ ବାଇକ୍କୁ କ୍ରେନ୍ ଲଗାଇ ଉଠାଇ ନେଇଛି ପୋଲିସ।
କିଛି ଲୋକ ପରିଚୟ ପତ୍ର ଧରି ବୁଲୁଛନ୍ତି ବିଭିନ୍ନ ଆଳ ଦେଖାଇ। କରୋନା ସଂକ୍ରମଣକୁ ରୋକିବା ପାଇଁ ସବୁଠୁ ବଡ଼ ଦାୟିତ୍ୱ ହେଲା ଭିଡ଼ କମେଇବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଯେ ଅନ୍ନେସେସରି ମୁଭମେଣ୍ଟକୁ ରୋକିବାକୁ ପଡ଼ିବ। ସେଇଥିପାଇଁ ଆଜିଠୁ ଆମେ ବେଶ କଡ଼ାକଡ଼ି ଏଇଟା ଦ୍ୱୈତନଗରରେ ଆରମ୍ଭ କରିଛୁ। ବିଭିନ୍ନ ବେସରକାରୀ ଅନୁଷ୍ଠାନ ଯାହାକୁ ଏଇ ଯୋଉ କୋଭିଡ କଟକଣା ଭିତରେ ଆଲାଉ କରାଯାଇଛି ବା ଏକ୍ଜାମ୍ଟ କରାଯାଇଛି ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ କାମ କରିବାକୁ, ସେମାନଙ୍କୁ ନିବେଦନ କରୁଛୁ ସେମାନେ ଏଇ ଜିନିଷଟା କରନ୍ତୁ। ତାଙ୍କ ଏମ୍ପ୍ଲୟି କି ଗୋଟେ ନିର୍ଦ୍ଦିଷ୍ଟ ଅଥରାଇଜେସନ ଦିଅନ୍ତୁ, ଆଇଡେଣ୍ଟିଟି କାର୍ଡ ବ୍ୟତୀତ ଏତିକିରୁ ଏତିକି ତାରିଖ ସୁଦ୍ଧା ତମେ କାମ କରିବ। ଦ୍ୱିତୀୟ କଥା, ଯୋଉ ସେଇ ତାଲିକାଟା ସେମାନେ ଡିସିପିଙ୍କ ପାଖରେ ଉପଲବ୍ଧ କରନ୍ତୁ।
ନାଇଁ, ଦେଖନ୍ତୁ, ବହୁତ ମାଇନସ୍କୁଲ, ବହୁତ ଅଳ୍ପ ପରସେଣ୍ଟେଜ ଲୋକ ଅଛନ୍ତି ଯେଉଁମାନେ ଏଇ ଯେଉଁ ଲକଡାଉନର ଗାଇଡଲାଇନ୍ ଅଛି ଭାୟୋଲେସନ୍ କରୁଛନ୍ତି। ତାଙ୍କୁ ଆମେ ପ୍ରଥମ କିଛି ଦିନ ବୁଝେଇବାକୁ ଚେଷ୍ଟା କଲୁ, ଅଟକ କଲୁ, ଫାଇନ୍ କଲୁ। ଆଜି ଆମେ ଏଇ ସଟଡାଉନର ଆଜି ଦିନଠୁ ଆରମ୍ଭ କରିଛୁ। ତାଙ୍କର ଗାଡ଼ି ଜବତ କରିକି MV fine ହଉ, ଲକଡାଉନ ଗାଇଡଲାଇନର ଭାୟୋଲେସନର ଫାଇନ୍ ହଉ, ସବୁ ଫାଇନ୍ ଆମେ ଆଦାୟ କରୁଛୁ। ସୋମବାର ଠାରୁ ଆମେ ଅଧିକ କଟକଣା କରିବୁ।
ବ୍ରହ୍ମପୁର ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ବ୍ରହ୍ମପୁର ସ୍ଥିତ ଡିଆଇଜିଙ୍କ ସମ୍ମିଳନୀ କକ୍ଷରେ କୋଭିଡ ନେଇ ଦକ୍ଷିଣାଞ୍ଚଳରେ କୋଭିଡ ସ୍ଥିତି ନେଇ ସମୀକ୍ଷା ହୋଇଛି। ପୋଲିସ ଡିଜିଙ୍କ ସହ ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜେଠୁଆ ମଧ୍ୟ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକରେ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ସେହିପରି ପୋଲିସ ଡିଜି ଜିଲ୍ଲାର ସୀମାକୁ ଯାଇ ଯାଞ୍ଚର ତଦାରଖ କରିଛନ୍ତି। ଏହାସହ ସହରର ବିଭିନ୍ନ ପ୍ରବେଶ ପଥକୁ ବୁଲି କିଭଳି ପୋଲିସ କର୍ମଚାରୀ କାର୍ଯ୍ୟ କରୁଛନ୍ତି ସେ ନେଇ ମଧ୍ୟ ତଦାରଖ କରିଛନ୍ତି। କରୋନା ସମୟରେ ପୋଲିସର ମନୋବଳ ଦୃଢ଼ କରିବା ନିମନ୍ତେ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଦେଇଛନ୍ତି ପରାମର୍ଶ।
ସ୍ପେଶାଲ ଅର୍ଡର କରିକି ବର୍ଡର ଚେକ୍ ଗେଟ୍ର ବ୍ୟବସ୍ଥା କରିଛନ୍ତି। ସେଠି ଗିରିସୋଲାର ଯେ ବର୍ଡର ଚେକ୍ ଗେଟ୍ ଅଛି, ବାକି ଯେଉଁ ବର୍ଡର ଚେକ୍ ଗେଟ୍ ଯେମିତି ଅଛି, ଗୋଟେ ପୁଲିସ ଅଫିସର ଚାର୍ଜ ଅଛି। ମୁଁ ସେଇଟା ଦେଖିଲି, ଏବେ ରିଭ୍ୟୁ କରୁଛି। ଏବେ ପର୍ଯ୍ୟନ୍ତ ଆମେ ଯେତେ ଖବର ପାଇଛୁ, ଯେତେ ସମୀକ୍ଷା କରିଛୁ, ଏ ବର୍ଡର ଚେକ୍ ଗେଟ୍ ଭଲ କାମ କରୁଛି।
ଭାରତୀୟ ନୌସେନା ପକ୍ଷରୁ ଆଇଏନ୍ଏସ୍ ଚିଲିକାରେ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରାଯାଇଛି। ହସ୍ପିଟାଲରେ ବେଡ୍ ନ ମିଳିବା, ଅକ୍ସିଜେନର ଘୋର ଅଭାବ ଦେଖାଦେଇଥିବା ବେଳେ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଇଏନ୍ଏସ୍ ଚିଲିକା ଦେଶକୁ ସୁରକ୍ଷା ଦେବା ସହିତ ମହାମାରୀ ବିପଦ ସମୟରେ ଏକ ଉତ୍ସର୍ଗୀକୃତ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଗତକାଲି ସେଣ୍ଟରକୁ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ଆଇଏନ୍ଏସ୍ ଚିଲିକା କମୋଡୋର ଏନ୍ପି ପ୍ରଦୀପ, ଉପଜିଲ୍ଲାପାଳ ଅଶୋକ କୁମାର ବେହୁରିଆ, ସିଡିଏମ୍ଓ ବିଶ୍ୱରଞ୍ଜନ ପତି, ଚିଲିକା ତହସିଲଦାର ପୁନମ ମହାପାତ୍ର ଏବଂ ସ୍ଥାନୀୟ ମେଡିକାଲ ଅଫିସର ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସେଣ୍ଟରରେ ଉନ୍ନତମାନର ଚିକିତ୍ସା ସହିତ ଅକ୍ସିଜେନର ସୁବିଧା ଯୋଗାଇ ଦିଆଯାଉଛି। ଏପରିକି ରୋଗୀଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଇନଡୋର ଗେମ୍ସର ବ୍ୟବସ୍ଥା କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆଶ୍ୱସ୍ତି ଅନୁଭବ କରିଛନ୍ତି।
150 ଶଯ୍ୟାରେ ଗୋଟେ କୋଭିଡ କେୟାର ସେଣ୍ଟର ଆମେ ଆଜି ଆଇଏନ୍ଏସ୍ ଚିଲିକା କ୍ୟାମ୍ପସ୍ ଭିତରେ ଖୋଲିଛୁ। ସେଥିରେ ଯେଉଁମାନେ ଟିକେ ଅତି କମ୍ ଲକ୍ଷଣ ଠାରୁ ଅଧିକା ଯାହାର ଲକ୍ଷଣ ରହୁଛି, ଯାହାର ଘରେ ସୁବିଧା ନାହିଁ ଏବଂ ଯେଉଁମାନେ ବୃଦ୍ଧ ବୃଦ୍ଧା ଲୋକ, ସେମାନଙ୍କୁ ଆମେ କୋଭିଡ କେୟାର ସେଣ୍ଟର ଆଣିବୁ। ଡକ୍ଟରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ ଚିକିତ୍ସିତ ହେବେ।
We are presently standing in front of INS Chilka COVID Care Center, which we have jointly opened along with the civil administration under the aegis of Mr. S.K. Mohanty, District Collector of Khurda District. And I must say that this is a very live example how all of us can come together and make a difference for the civil population.
ଶ୍ରୀକ୍ଷେତ୍ରରେ ବାହାର ଚନ୍ଦନ ଯାତ୍ରାକୁ ନେଇ ହୋଇପାରୁନି ଚୂଡ଼ାନ୍ତ ନିଷ୍ପତ୍ତି। ଚନ୍ଦନ ଯାତ୍ରାକୁ ନେଇ ଚାଲିଥିବା ଭର୍ଚୁଆଲ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବାହାରେ ଅକ୍ଷୟ ତୃତୀୟା ନୀତି କରାଯିବା ନେଇ ଚାଲିଛି ପ୍ରସ୍ତୁତି। ତେବେ ଚନ୍ଦନ ଯାତ୍ରା ନେଇ ଚନ୍ଦନ ଚକଡ଼ାକୁ ପ୍ରସ୍ତୁତ କରାଯାଉଛି। ଆଗାମୀ 12 ତାରିଖ ଦିନ ଚାପ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। 10 ମହାରଣା ଓ ଭୋଇ ସେବକ ଉପସ୍ଥିତ ରହି ନିର୍ମାଣ କରିବେ ଚାପ। ବୈଠକରେ ସେବାୟତଙ୍କ ସଂଖ୍ୟା ନିରୂପଣ ନେଇ ନିଷ୍ପତ୍ତି ନିଆଯାଇପାରିନାହିଁ। ଆସନ୍ତାକାଲି ବସିବ ଆଉ ଏକ ବୈଠକ। 11 ତାରିଖ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ହେବା ସହ କୋଭିଡ କଟକଣା ଭିତରେ ଚନ୍ଦନ ଯାତ୍ରା ହେବ କି ନାହିଁ ତାହା ସ୍ପଷ୍ଟ ହେବ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଚନ୍ଦନ ଯାତ୍ରା ନେଇକି ଚନ୍ଦନ ଚକଡ଼ାକୁ ପ୍ରସ୍ତୁତ କରାଯାଉଛି, କିନ୍ତୁ ବର୍ତ୍ତମାନ ବୈଠକ ବସିଥିଲା, କିନ୍ତୁ ବୈଠକରେ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ, କାରଣ କ'ଣ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ 4 ତାରିଖରେ ମଧ୍ୟ ଏକ ବୈଠକ ହୋଇଥିଲା, ଯେଉଁଥିରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ଚନ୍ଦନ ଯାତ୍ରାର ପୂର୍ଣ୍ଣାଙ୍ଗ ରୂପରେଖ ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା। ସେ ନେଇ ଆଜି ବୈଠକ କରାଯାଇଥିଲା ଏବଂ ବୈଠକରେ ବିଭିନ୍ନ ନିଯୋଗମାନେ ଥିଲେ ଏବଂ ଏଥିରୁ ସ୍ପଷ୍ଟ ହୋଇଛି କି ବାହାର ଚନ୍ଦନ ଯାତ୍ରା ଏଥର ଅନୁଷ୍ଠିତ ହେବ ବାହାରେ, କାରଣ ଯୋଉ ଚନ୍ଦନ ଯାତ୍ରା ବିଧି ରହିଛି 21 ଦିନିଆ ଶ୍ରୀମନ୍ଦିର ଭିତରେ ହୋଇଥାଏ ଆଉ 21 ଦିନ ଶ୍ରୀମନ୍ଦିର ବାହାରେ ହୋଇଥାଏ। ତେଣୁ ବାହାର ଚନ୍ଦନ ଯାତ୍ରା ଚନ୍ଦନ ଚକଡ଼ା ଅର୍ଥାତ୍ ନଣନ୍ଦ ପୁଷ୍କରିଣୀ କରାଯିବ। କିନ୍ତୁ ଏଥିପାଇଁ ଆଜି ବୈଠକରେ ଯୋଉ ବିଭିନ୍ନ ନିଯୋଗ ଥିଲେ, ଯେଉଁଥିରେ କହିବା କି ପୁଷ୍ପାଳକ ନିଯୋଗ, ମହାଜନ ନିଯୋଗ ଏବଂ ଅନ୍ୟାନ୍ୟ ନିଯୋଗ ମାନେ ଥିଲେ, ସେମାନେ ତାଙ୍କର ସଦସ୍ୟମାନଙ୍କ ସଂଖ୍ୟା କହିଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ କୋଭିଡ କଟକଣା ଭିତରେ କିଭଳି ଚନ୍ଦନଯାତ୍ରା କରାଯିବ ସେ ନେଇ ସମସ୍ତ ନିଯୋଗମାନଙ୍କୁ କୁହାଯାଇଥିଲା ଏବଂ ସେମାନେ ମଧ୍ୟ ତାଙ୍କର ସବୁ ତାଲିକା ଦେଇଥିଲେ, ଯେମିତି ବିମାନ ବୋର୍ଡ ହଉ ବା ସିଙ୍ଗାରୀ ହୁଅନ୍ତୁ, ପୁଷ୍ପାଳକ ହୁଅନ୍ତୁ, ପୂଜାପଣ୍ଡା ହୁଅନ୍ତୁ, ସେମାନେ ତାଙ୍କର ଏକ ତାଲିକା ଦେଇଛନ୍ତି। ତେଣୁ ସେ ତାଲିକା କେତେ ରହିବ, କଣ ଚୂଡ଼ାନ୍ତ ରୂପରେଖ ନିଆଯିବ, ସେ ନେଇ ଆସନ୍ତାକାଲି ଆଉ ଏକ ବୈଠକ ବସିବ। ସେ ବୈଠକରେ ସବିଶେଷ ସେବାୟତଙ୍କ ତାଲିକା ସମ୍ପୂର୍ଣ୍ଣ ହେବ ଏବଂ ଅନ୍ୟପଟେ 12 ତାରିଖରୁ ଚନ୍ଦନ ଚକଡ଼ାରେ କାର୍ଯ୍ୟ ଆରମ୍ଭ କରାଯିବ। ଚନ୍ଦନଯାତ୍ରା ପାଇଁ ସେଥିରେ ଚାପ ଡଙ୍ଗା ଅଛି, ଚାପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ସେଥିରେ ଯୋଉ ମହାଣା ମାନେ ରହିବେ ଏବଂ ରୂପକାର ସେବକ ରହିବେ ଏବଂ ଭୋଇ ସେବକ ରହିବେ, ସେମାନେ କେତେ ସଂଖ୍ୟାରେ ଆସିବେ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ମୋଟାମୋଟି ଭାବରେ ଯୋଉ ମହାପ୍ରଭୁଙ୍କର ମେ 15ରେ ଚନ୍ଦନ ଯାତ୍ରା ରହିଛି, ଅକ୍ଷୟ ତୃତୀୟା ନୀତି ରହିଛି, କାରଣ ସେଇଦିନ ହିଁ ରଥ ନିର୍ମାଣର ଅନୁକୂଳ ପର୍ବ ଆରମ୍ଭ ହବ, ରଥ କାର୍ଯ୍ୟ ଆରମ୍ଭ ହବ। ତେଣୁ ସେ କାର୍ଯ୍ୟକୁ କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ କରାଯିବ ଏବଂ ରଥ କଳା ମଧ୍ୟ ଚଳଚଞ୍ଚଳ ହେବ, ତାହା କିଭଳି କରାଯିବ, ଏ ସମସ୍ତ ପ୍ରସଙ୍ଗକୁ ନେଇ ଆଜି ସମ୍ପୂର୍ଣ୍ଣ ଆଲୋଚନା କରାଯାଇଛି। କିନ୍ତୁ ଆସନ୍ତାକାଲି ବୈଠକ ପରେ ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ ଏବଂ ମେ 11 ତାରିଖରେ
ଅକ୍ଷୟ, ଆସନ୍ତାକାଲି ତ ପୁଣି ଆଉ ଏକ ବୈଠକ ବସିବାକୁ ଯାଉଛି। ତେବେ ଯାହା ଆପଣ ସୂଚନା ଦେଲେ କି ଯେ ବୈଠକରେ ସେବାୟତଙ୍କ ସଂଖ୍ୟା ନିରୂପଣ ନେଇ ଆଲୋଚନା ହୋଇପାରେ, ତେବେ ଏହା ବ୍ୟତୀତ ଆଉ କେଉଁ କେଉଁ ଦିଗ ଉପରେ ଆଲୋଚନା ହେବାର ସମ୍ଭାବନା ରହୁଛି?
ଗୋଟିଏ ପଟେ ଯଦି କହିବା ତେବେ ସେବାୟତଙ୍କର ସଂଖ୍ୟା ନିରୂପଣ କରି ସେମାନଙ୍କୁ ପାସ୍ ଦିଆଯିବ ଏବଂ ଅନ୍ୟପଟେ ଅକ୍ଷୟ ତୃତୀୟା ନୀତିକୁ ନେଇକି କିଭଳି କରାଯିବ ଏବଂ କୋଭିଡ କଟକଣା ଭିତରେ କରାଯିବ, କାରଣ ଗତ ବର୍ଷ ଅକ୍ଷୟ ତୃତୀୟା ପରେ ରଥ ନିର୍ମାଣ କାର୍ଯ୍ୟକୁ ଯୋଉ ରଥ ଖଳା କରାଯାଇଥିଲା ସେଥିରେ ତାକୁ ସମ୍ପୂର୍ଣ୍ଣ ଆଚ୍ଛାଦିତ କରାଯାଇଥିଲା, କାରଣ ଲୋକଙ୍କ ଚଳଚଞ୍ଚଳ ଥିଲା। ଏଥର ଯେହେତୁ ମେ 15ରେ ମଧ୍ୟ ରହିଛି, ଲକଡାଉନ ରହିଛି, ତେଣୁ ତାକୁ କିଭଳି କରାଯିବ ସେଇ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଯୋଉ ଭୋଇ ସେବକ ମାନେ ଆସିବେ, ମହାଣା ଆସିବେ, ବିଶ୍ୱକର୍ମା ମହାଣା ଆସିବେ ଏବଂ ଅନ୍ୟ ରୂପକାର ବିଭିନ୍ନ ପ୍ରକାର ସେବାୟତ ମାନେ ଆସିବେ, ଯେଉଁମାନେ କି ରଥ ନିର୍ମାଣ କାର୍ଯ୍ୟ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ କିଭଳି ସଂଗରୋଧରେ ରଖାଯିବ, ସେମାନଙ୍କୁ କିଭଳି 2ଟି ଡୋଜର ଟୀକା ସମ୍ପୂର୍ଣ୍ଣ ଭାବେ ଦିଆଯାଇଥିବ ଏବଂ ସେମାନଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ ପ୍ରତି ତାଙ୍କ ସଚେତନ ରଖାଯିବ, ଏସବୁ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯାଇଛି। ଏବଂ ନିହାତି ପକ୍ଷେ ଯଦି କହିବା ତେବେ ଯେହେତୁ କୋଭିଡର ମହାମାରୀ ରୂପ ଧୀରେ ଧୀରେ ବଢିବାରେ ଲାଗିଛି, ତେଣୁ ଚଳିତ ବର୍ଷ ରଥଯାତ୍ରାକୁ କିଭଳି କଟକଣା ଭିତରେ କରାଯାଇ ପାରିବ ଏବଂ ରଥ ନିର୍ମାଣ କିଭଳି କରାଯାଇ ପାରିବ ସେ ନେଇ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପ୍ରଶାସନ ତତ୍ପର ଅଛି ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ଏହି ବ୍ୟବସ୍ଥା କିଭଳି କରାଯିବ ଏବଂ ସେ ନେଇ ମଧ୍ୟ ସତୀତା ନିଯୋଗର ସଦସ୍ୟମାନେ ମଧ୍ୟ ମେ 11 ତାରିଖରେ ଉପସ୍ଥିତ ରହିବେ, ସେମାନେ ମଧ୍ୟ ତାଙ୍କର ମତାମତ ଦେବେ। ସବୁ ମତାମତକୁ ରୂପରେଖ ଦିଆଯାଇ ପ୍ରାଥମିକ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ନୀତିକାନ୍ତି, ଚନ୍ଦନ ଯାତ୍ରାର ରୂପରେଖ ଏବଂ ରଥ ନିର୍ମାଣର କାର୍ଯ୍ୟ, ଏ ତିନୋଟି ପ୍ରସଙ୍ଗକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ।
ନିଶ୍ଚୟ ଅକ୍ଷୟ, ଶ୍ରୀକ୍ଷେତ୍ରରେ ବାହାରେ ଚନ୍ଦନ ଯାତ୍ରାକୁ ନେଇକି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରି ନାହିଁ ଆଜିର ବୈଠକରେ। ଆସନ୍ତାକାଲି ପୁଣି ଏକ ବୈଠକ ବସିବା ଯାଉଛି। ତେବେ ଏହି ବୈଠକରେ ସେବାୟତଙ୍କ ସଂଖ୍ୟା ନିରୂପଣ ନେଇ ନିଷ୍ପତ୍ତି ନିଆଯାଇ ପାରିନି, ତେଣୁ ସେହି ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେବ। ଏହା ବ୍ୟତୀତ କୋଭିଡ କଟକଣା ଭିତରେ କିଭଳି ଭାବେ ସମସ୍ତ ରୀତିନୀତି ଚାଲିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିନା ଭକ୍ତରେ ହେବ ଲିଙ୍ଗରାଜଙ୍କ ଚନ୍ଦନ ଯାତ୍ରା। ଆସନ୍ତା 15 ତାରିଖରୁ 22 ଦିନ ଧରି ବିନ୍ଦୁସାଗରରେ ଚାପ ଖେଳିବେ ବାବା ଲିଙ୍ଗରାଜ। କୋଭିଡ କଟକଣା ମଧ୍ୟରେ ଚନ୍ଦନ ଯାତ୍ରାକୁ ଅନୁମତି ଦେଇଛି ବିଏମ୍ସି। 15 ଜଣ ସେବାୟତଙ୍କୁ ନେଇ ଏଥର ଚନ୍ଦନ ଯାତ୍ରା ହେବ। ମନ୍ଦିର ପ୍ରଶାସନ ପକ୍ଷରୁ ଏହି 15 ଜଣ ସେବାୟତଙ୍କ ନାଁ ବିଏମ୍ସିକୁ ଦିଆଯିବ। ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ରିପୋର୍ଟ ନେଗେଟିଭ ଥିଲେ ସେମାନଙ୍କୁ ଚନ୍ଦନ ଯାତ୍ରାରେ ଅଂଶଗ୍ରହଣ କରିବାକୁ ଅନୁମତି ଦିଆଯିବ। ଚାପ ଖେଳ ପାଇଁ ବ୍ୟବହାର ହେବାକୁ ଥିବା ଡଙ୍ଗାକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯିବ। ପୂଜା ଯାତ୍ରା ସମୟରେ ଓ ନୀତିକାନ୍ତିରେ ନିୟୋଜିତ ସେବାୟତମାନେ ମାସ୍କ ପିନ୍ଧିବେ। ଏହାସହ ଯଥାସମ୍ଭବ 6 ଫୁଟ ଦୂରତା ବଜାୟ ରଖିବେ। ପାନ ଗୁଟଖା ଖାଇବା ଓ ଛେପ ପକାଇବାକୁ ବାରଣ କରାଯାଇଛି। ଥର୍ମାଲ ସ୍କ୍ରିନିଂ ସାଙ୍ଗକୁ ହାତ ଧୋଇବା, ସାନିଟାଇଜ ହେବା ଉପରେ ଗୁରୁତ୍ୱ ଦେବେ। ଥଣ୍ଡା, ଜ୍ୱର, କାଶ ଲକ୍ଷଣ ଥିଲେ ପୂଜା କାର୍ଯ୍ୟରେ ସାମିଲ ହେବେ ନାହିଁ। ଏହାସହ ବାଣ, ପାଣି ପାଉଚ ସମ୍ପୂର୍ଣ୍ଣ ବାରଣ ହୋଇଛି। କେବଳ ନୀତିକାନ୍ତି ବ୍ୟତୀତ କୌଣସି ପ୍ରକାର ମେଳା, ମହୋତ୍ସବ କି ମେଳନ ଲାଗିବ ନାହିଁ।
ଯାତ୍ରାର ଯାହା ରିଚୁଆଲ୍ସ ଅଛି ତାକୁ କମ୍ପ୍ଲିଟ୍ କରାଯିବ। କେବଳ 15 ଜଣ ସେବାୟତକୁ ହିଁ ଆଲାଉ କରାଯିବ ଏବଂ ତାହା ପୂର୍ବରୁ ସମସ୍ତ ସେବାୟତ ଯେଉଁ 15 ଜଣ ଅଛନ୍ତି ସେମାନେ ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖେଇଲା ପରେ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ଗୋଟିଏ ଚିଠି କରାଯିବ, ଯେଉଁଥିରେ 15 ଜଣ ସେବାୟତ ଯେଉଁମାନେ ଏଇ ଚନ୍ଦନ ଯାତ୍ରାର ଯାହା ନୀତିକାନ୍ତି ଅଛି ସେଇଥିରେ ଏଇ 15 ଜଣଙ୍କର ଲିଷ୍ଟ କରିକି ସେମାନେ ଦେଲା ପରେ ସେମାନଙ୍କୁ ପରମିସନ ଦିଆଯିବ ଏବଂ କୌଣସି ଡିଭୋଟିଜ୍ ଆଲାଉ ହେବେନି ଏବଂ ତା ସହିତ ଯେଉଁ ଆମର ନର୍ମାଲ କ୍ରାକର୍ସ, ବାଣ ଫୁଟାଇବା ଯେଉଁ ପ୍ରଥା ରହିଛି ତାକୁ ମଧ୍ୟ ବନ୍ଦ କରାଯାଇଛି।
ଚାରିଆଡ଼େ କରୋନାର କରାଳ ଛାୟା, ବଜାରଘାଟ ସୁନସାନ, ସବୁକିଛି ଖାଁ ଖାଁ। ଲକଡାଉନ ଏବଂ ସଟଡାଉନର ପ୍ରଭାବରେ ମଣିଷଠାରୁ ଆରମ୍ଭ କରି ପଶୁ ପକ୍ଷୀ ବି ଲାଚାର ହୋଇପଡ଼ିଛନ୍ତି। ଅର୍ଥନୈତିକ ସଙ୍କଟ ସହ ଖାଦ୍ୟ ସଙ୍କଟ ସମସ୍ତଙ୍କୁ ଗ୍ରାସ କରିବା ଆରମ୍ଭ କରିଛି।
ଲୋକମାନେ ତ ଦୁଃଖ କଷ୍ଟେ ଚଳି ଯାଉଛନ୍ତି, ହେଲେ ପଶୁପକ୍ଷୀ ଖାଦ୍ୟ ପାନୀୟ ବିନା ଡହଳ ବିକଳ ହେଉଛନ୍ତି। ଏଭଳି ସ୍ଥିତିରେ ପଶୁଙ୍କ ପାଇଁ ଆଗେଇ ଆସିଛନ୍ତି ଯାଜପୁର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ଓ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ। ଉଭୟ ଚଣ୍ଡିଖୋଲର ପ୍ରସିଦ୍ଧ ମହାବିନାୟକ ପୀଠ ଓ ନିକଟସ୍ଥ ଚଣ୍ଡୀ ମନ୍ଦିରରେ ପହଞ୍ଚି ମାଙ୍କଡ଼ ଓ ଗାଈଗୋରୁଙ୍କୁ ଖାଦ୍ୟ ବାଣ୍ଟିଛନ୍ତି। ଗାଈଗୋରୁଙ୍କୁ ବିଭିନ୍ନ ପରିବା ଖାଇବାକୁ ଦେଇଥିବା ବେଳେ ମାଙ୍କଡ଼ଙ୍କୁ ସୋଲା ଚଣା ଖାଇବାକୁ ଦେଇଥିଲେ। ଲକଡାଉନରେ ପଶୁପକ୍ଷୀଙ୍କ ପ୍ରତି ସହାୟକ ହେବାକୁ ଉଭୟ ପରାମର୍ଶ ଦେଇଛନ୍ତି।
ଆମେ ନିଶ୍ଚିତ ଭାବରେ ଭୁଲିଯିବା କଥା ନୁହେଁ କି ଏଠି ଗୋଟେ ଜୀବଜଗତ ଅଛନ୍ତି, ଯେଉଁମାନେ ମୁଖ୍ୟତଃ ଦର୍ଶକମାନଙ୍କର ଆଗମନ ଉପରେ ନିର୍ଭର କରି ବଞ୍ଚୁଥିଲେ। ତେଣୁ ମୋର ବିଶ୍ୱାସ ଯେ ଲକଡାଉନ ହେଲେ ମଧ୍ୟ କିଛି କିଛି ଲୋକ ଏକାକୀ ଏଇଭଳି ଜାଗାକୁ ଆସିବେ ଏବଂ ଏଠି ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କୁ କିଛି କିଛି ଖାଦ୍ୟ ଦାନ କରିକିରି ତାଙ୍କର ଜୀବନଯାତ୍ରାରେ ଟିକେ ସହାୟକ ହେବେ।
ସେଇ ଲକଡାଉନ ପିରିୟଡ଼ ଯେତେବେଳେ ନଥିବ, ସେତେବେଳେ ଆସିକି ମାଙ୍କଡ଼ମାନଙ୍କ ପାଇଁ କିଛି କିଛି ତାଙ୍କ ଖାଦ୍ୟରୁ ବଞ୍ଚେଇକି ଯଦି ଦେବେ, ଏଟା ବହୁତ ସେମାନେ ତାଙ୍କର ଜୀବନଯାପନ ଶୈଳୀଟାକୁ ସ୍ୱଚ୍ଛନ୍ଦ କରିପାରିବେ। ସେମାନେ ବଞ୍ଚିଲେ ଏ ଜୀବଜଗତ ବଞ୍ଚିବ। ଧ୍ୱଂସ ଆଡ଼କୁ ଯେଉଁ ପୃଥିବୀ ଯାଉଛି ତାକୁ ବଞ୍ଚେଇବା ଏବଂ ଏ ଜୀବଜଗତ ମାଙ୍କଡ଼ମାନଙ୍କୁ, ଯେତେ ସବୁ ଜୀବ, ଖାଲି ମାଙ୍କଡ଼ ନୁହେଁ, ଯେତେ ସବୁ ଅଛନ୍ତି, ମଣିଷ ବାଦ ଅନ୍ୟ ଯେତେ ଜୀବ ଅଛନ୍ତି, ତାକୁ ସବୁ ଆମେ ବଞ୍ଚେଇକି ରଖିବା।
ସମୟ ହୋଇଛି ଭାରତ 360ରେ ଖବର ଏତିକି। ନମସ୍କାର।